ହ୍ୟାଲୋ ଗାଇଜ୍, ମୁଁ ଆଜି ଆପଣମାନଙ୍କୁ ସହଜରେ ଇ ଏଗ୍ରିମେଣ୍ଟ କେମିତି ସାଇନ୍ ଅପ୍ କରାଯାଏ ଆଉ କାହିଁକି ରିକ୍ୱାୟାର୍ଡ଼ ଅଛି, କେତେ ଦିନରେ ଥରେ ଲେଖା ଆପଣଙ୍କୁ ଇ ଏଗ୍ରିମେଣ୍ଟ ସାଇନ୍ ଅପ୍ କରିବା ପାଇଁ ପଡ଼ିବ, ପୁରା ଡିଟେଲରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଦେବି। ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଜାଣି ରଖିବା ଜରୁରୀ, ସହଜରେ ଇ ଏଗ୍ରିମେଣ୍ଟ ସାଇନ୍ ଅପ୍ କାହିଁକି କରାଯାଏ। ଯେହେତୁ ଆପଣମାନେ ଗୋଟେ ଫ୍ରାଞ୍ଚାଇଜ୍ ମଡ଼େଲରେ କାମ କରୁଛନ୍ତି, ଆଇଦର ଆପଣ ମୋ ସେବା କେନ୍ଦ୍ର ନେଇ କାମ କରୁଛନ୍ତି ଅର୍ ଅନଲି ସହଜ ପୋର୍ଟାଲରେ କାମ କରୁଛନ୍ତି, ତ ଆପଣମାନଙ୍କର ସାଙ୍ଗରେ ସହଜର ଗୋଟେ ଏଗ୍ରିମେଣ୍ଟ ସାଇନ୍ ହୁଏ, ଯେଉଁଟାକି ଆଗରୁ ଫିଜିକାଲି ଷ୍ଟାମ୍ପ ପେପର ମାଧ୍ୟମରେ ଆମେ ଇଏ ଏଗ୍ରିମେଣ୍ଟ କରୁଥିଲୁ, ବଟ୍ ଏବେ ଡିଜିଟାଲି ଆଭେଲେବୁଲ୍ ହେଇପାରୁଛି। କୌଣସି ଜାଗାକୁ ଫିଜିକାଲି ଆସିବା ପାଇଁ ପଡ଼ିବ ନାହିଁ, ଆପଣମାନଙ୍କ ପୋର୍ଟାଲରେ ହିଁ ସେଇଟା ଆଭେଲେବୁଲ୍। ଗୋଟେ ବର୍ଷରେ ଥରେ ଲେଖା ଆପଣମାନଙ୍କୁ ସେଇଟା କରିବା ପାଇଁ ପଡ଼ିବ। ଯେଉଁମାନେ 6 ମାସ କି ଗୋଟେ ବର୍ଷରେ ଆଇଡ଼ିକୁ ଲଗ୍ଇନ୍ କରିନାହାନ୍ତି, ସେମାନଙ୍କର ଇ ଏଗ୍ରିମେଣ୍ଟ ଏବେ ସୁଦ୍ଧା ପେଣ୍ଡିଂ ଅଛି। ତେଣୁ ଆଜି ହିଁ ଆପଣମାନେ ଲଗ୍ଇନ୍ କରିକି ଇ ଏଗ୍ରିମେଣ୍ଟକୁ ସାଇନ୍ ଅପ୍ କରେଇ ନିଅନ୍ତୁ। ଯଦି ନ କରନ୍ତି ତ ଆଗକୁ ଆପଣଙ୍କର ମୋ ସେବା କେନ୍ଦ୍ରରେ ଯେଉଁ ସର୍ଭିସେସ୍ ଆସିବାର ଅଛି ବା ଯେଉଁଗୁଡ଼ାକ ଚାଲିଛି, ସେଗୁଡ଼ାକରେ ଆପଣ ସର୍ଭିସକୁ ଏଭିଲ୍ କରିପାରିବେ ନାହିଁ ବା ସେ ସର୍ଭିସେସ୍ରେ ଆପଣ କାମ କରିପାରିବେ ନାହିଁ, ଅର୍ ସହଜ ପୋର୍ଟାଲରେ ଯେଉଁ ସର୍ଭିସେସ୍ ବି ଆଭେଲେବୁଲ୍ ଅଛି, ଆପଣମାନେ ସେଥିରେ କାମ କରିପାରିବେ ନାହିଁ। ତେଣୁକରି ଆପଣଙ୍କୁ ଇ ଏଗ୍ରିମେଣ୍ଟ ସାଇନ୍ କରିବା ନିହାତି ଜରୁରୀ ଅଛି। ତେଣୁ ମୁଁ ଆପଣଙ୍କୁ ପ୍ରୋସେସ୍ ବାଇ ପ୍ରୋସେସ୍ ଆପଣଙ୍କୁ ଷ୍ଟେପ୍ ଶିଖେଇଦେବି। ଯାହା କିଛି ଇସ୍ୟୁଜ୍ ଆସେ, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଚେକ୍ କରିକି ଜାଣିପାରିବେ। ତେଣୁକରି ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଆପଣ ଏଠି ସହଜରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ଏଠି ଫିଲ୍ କରିବା ପାଇଁ ହେବ। ୟୁଜର ନେମ୍ ପାସୱାର୍ଡ଼ ଏଠି ୟୁଜର ନେମ୍ ପାସୱାର୍ଡ଼ ଫିଲ୍ କଲା ପରେ ମୁଁ ଲଗ୍ଇନ୍ କରିବି। ଲଗ୍ଇନ୍ ହେଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଇ ଏଗ୍ରିମେଣ୍ଟର ଗୋଟେ ପପଅପ୍ଟେ ଆସୁଛି, "Please keep your mobile linked with Aadhaar ready or DSC to sign the agreement." ଆପଣଙ୍କ ଯେଉଁ ଇ ଏଗ୍ରିମେଣ୍ଟ ଏଠି ଦେଖାଉଛି, ଆପଣଙ୍କର ଯଦି ଆଧାର ମାଧ୍ୟମରେ ଇ ଏଗ୍ରିମେଣ୍ଟ ସାଇନ୍ କରିବେ, ତାହେଲେ ଆପଣଙ୍କ ଆଧାର ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ ଅଟେ। ତେଣୁ ଆପଣ ଏଠି ପ୍ରୋସିଡ୍ କରିବେ। ପ୍ରୋସିଡ୍ ତାପରେ ଏଗ୍ରି କରିବା। ଏଗ୍ରି କଲା ପରେ ଆପଣଙ୍କୁ ଇ ଏଗ୍ରିମେଣ୍ଟ ଏଠି ଶୋ କରିବ, ଯେଉଁ ଏଗ୍ରିମେଣ୍ଟଟା ଆପଣଙ୍କ ସାଙ୍ଗରେ ସାଇନ୍ ଅପ୍ ହେବ। ତ ଆପଣମାନେ ଏଟାକୁ ଡାଉନଲୋଡ଼ କରିକି ବି ରଖିପାରିବେ। ଏଠି ଡାଉନଲୋଡ଼ କରିକି ବି ରଖିପାରିବେ। ଡାଉନଲୋଡ଼ ହେଇଗଲା। ତାପରେ ଆପଣ ଟୋଟାଲ ଏଗ୍ରିମେଣ୍ଟଟା ପଢ଼ି ସାରିଲା ପରେ କ'ଣ ଏଥିରେ ମେନସନ୍ କରାହେଇଛି, ଆପଣ ଡିଟେଲରେ ଜାଣିପାରିବେ। ତାପରେ ଆପଣ ଏଠି ପ୍ରୋସିଡ୍ ଅପସନ୍ଟିକୁ କ୍ଲିକ୍ କରିବେ। ତାପରେ ଆପଣ ଏଠି ଆଧାର ଇ ସାଇନ୍ ଉପରେ କ୍ଲିକ୍ କରିବେ, ପ୍ରୋସିଡ୍ କରିବେ, then "I agree, sign document." Then ଏଇଠି ଆପଣଙ୍କୁ I ହିୟରବାଇ ଉପରେ ଚେକ୍ ବକ୍ସରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣ ଏଇଠି ଆଧାର ନମ୍ବର ଫିଲ୍ କରିବେ। ଫିଲ୍ କଲା ପରେ ସେଣ୍ଡ OTP ଯିବ। ଏଇଟା ଧ୍ୟାନ ରଖନ୍ତୁ, OTP ସେଇ ନମ୍ବରକୁ ଯିବ ଯେଉଁ ନମ୍ବରଟିକୁ ଆପଣ ଆଧାର ସାଙ୍ଗରେ ଲିଙ୍କ କରିଛନ୍ତି, ସେଇଟାକୁ ହିଁ OTP ଯିବ। ଯଦି ଆପଣ ଅଲଗା ମୋବାଇଲ ନମ୍ବର ସହଜରେ ଦେଇଛନ୍ତି, ସେଥିରେ ଯିବ ନାହିଁ। OTP ଆପଣ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଆସିଲା ପରେ ଆପଣ OTP feel କରିବେ, ଦେନ୍ ଭେରିଫାଏ OTP ଉପରେ କ୍ଲିକ୍ କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, "Document signed. The document has been signed successfully." Document sign up successfully complete ହେଇସାରିଛି। ଏଇଠି ଲେଖିଦେଲା, "E agreement, thank you for your renewal. The agreement is valid till Friday, August 30, 2024, 6ଟା ବଜି 47 ମିନିଟ୍ UTC." ମାନେ ଆପଣଙ୍କୁ 2024 ପର୍ଯ୍ୟନ୍ତ, ଅଗଷ୍ଟ 30, 2024 ପର୍ଯ୍ୟନ୍ତ ଏ ଏଗ୍ରିମେଣ୍ଟ ସାଇନ୍ ଅପ୍ ହେଇସାରିଛି। ତାପରେ ଆଉ ଇ ଏଗ୍ରିମେଣ୍ଟ ସାଇନ୍ ଅପ୍ କରିବାର କୌଣସି ଆବଶ୍ୟକତା ନାହିଁ। ଦେନ୍ ଆପଣ ଇଜିଲି 2024 ଅଗଷ୍ଟ ପର୍ଯ୍ୟନ୍ତ ଇଜିଲି ଆପଣମାନେ କାମ କରିପାରିବେ। ତା ମଝିରେ ଆପଣଙ୍କୁ ଆଉ ଏଗ୍ରିମେଣ୍ଟ କରିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଏଇଟା ଆଜି ଭିତରେ ହିଁ ଆପଣମାନେ କମ୍ପ୍ଲିଟ୍ କରନ୍ତୁ। ଯଦି କିଛି ଇସ୍ୟୁଜ୍ ଆସୁଛି, ଆପଣ ଏ ଭିଡ଼ିଓଟିକୁ ଦେଖିକି ଆପଣମାନେ କମ୍ପ୍ଲିଟ୍ କରନ୍ତୁ। So thank you all of you for watching this video.